ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବାପା ମା ମାନଙ୍କର ଇଚ୍ଛା ଥାଏ ସେମାନଙ୍କର ପିଲା କିପରି ଭଲ ପଢ଼ିବ ଏବଂ ଭଲ ଚାକିରି ଖଣ୍ଡେ କରିବ। ତେଣୁ ଭଲ କର୍ମ ପ୍ରାପ୍ତି କରିବା ନିମନ୍ତେ ପିଲାଟିର ଭଲ ପାଠ ପଢ଼ାର ଆବଶ୍ୟକତା ରହିଛି। ଆପଣଙ୍କ ପିଲାର ପାଠପଢ଼ା କିପରି ହେଉଛି, ସେଥିପ୍ରତି ଯତ୍ନବାନ ହୁଅନ୍ତୁ, ଧ୍ୟାନବାନ ହୁଅନ୍ତୁ ଏବଂ ପିଲାର ପାଠପଢ଼ା ପ୍ରତି ସ୍ପୃହା କିପରି ରହୁଛି, ଶ୍ରଦ୍ଧା କିପରି ରହୁଛି, ତାହା ଲକ୍ଷ୍ୟ କରିବାକୁ ଚେଷ୍ଟା କରନ୍ତୁ। ବାସ୍ତୁଶାସ୍ତ୍ର ସହିତ ପିଲାମାନଙ୍କର ଶିକ୍ଷାର ଅନେକ ସମ୍ପର୍କ ରହିଛି। ଯେପରି ଆମେ କୌଣସି ଦେବକର୍ମ କରିବା ସମୟରେ ପୂର୍ବ କିମ୍ବା ଉତ୍ତର ମୁଖ ହୋଇ ପୂଜା କରିବା ଶାସ୍ତ୍ରୋକ୍ତ ନିୟମ ଏବଂ ସେ ନିୟମ ମାନି ଆମେ ପୂଜା ପାଠ କରିଥାଉ। ଯେପରି ଗୋଟିଏ ଗୃହ ନିର୍ମାଣ କରିବା ସମୟରେ ଆମେ ଉପଯୁକ୍ତ ସମୟ ଏବଂ ଉପଯୁକ୍ତ ଭୂଖଣ୍ଡ ଚୟନ କରିଥାଉ, ସେହିପରି ଭାବରେ ପିଲାଟି ଯେତେବେଳେ ଶିକ୍ଷା କ୍ଷେତ୍ର ଅବସ୍ଥାରେ ଥାଏ, ଶିକ୍ଷା ଅଧ୍ୟୟନ କରିବା ଅବସ୍ଥାରେ ଥାଏ, ସେତେବେଳେ ବାସ୍ତୁର ସମ୍ପର୍କ ତା ଶିକ୍ଷା ସହିତ ରହିଛି। ତେଣୁ ବାସ୍ତୁଶାସ୍ତ୍ର ଅନୁସାରେ ଗୃହର କେଉଁ ଦିଗରେ ଏବଂ କେଉଁ ଦିଗକୁ ମୁଖ କରି ପିଲାଟି ଯଦି ପାଠ ପଢ଼େ, ତେବେ ତାର ସ୍ମରଣ ଶକ୍ତି ବୃଦ୍ଧି ପାଇବା ସହିତ ପିଲାଟି ଶିକ୍ଷା କ୍ଷେତ୍ରରେ ଅଗ୍ର ଅଧିକାର ଲାଭ କରେ, ଆଜିର ଏହି କାର୍ଯ୍ୟକ୍ରମର ମୁଖ୍ୟ ବିଷୟବସ୍ତୁ। ତେବେ ଆପଣଙ୍କ ପିଲାର ପାଠପଢ଼ାର ଉନ୍ନତି ପାଇଁ କ'ଣ କରିବେ ପ୍ରତିକାର ଏବଂ ବାସ୍ତୁଶାସ୍ତ୍ର ଅନୁସାରେ କ'ଣ ରହିଛି ନିୟମ ଏବଂ କେଉଁ ଦିଗ ପ୍ରତି ବାସ୍ତୁର ମହତ୍ତ୍ୱ ଦେବାର ଆବଶ୍ୟକତା ରହିଛି, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ପିଲାଟିଏ ଯଦି ପାଠ ପଢ଼ୁଛି, ତେବେ ମୁଖ୍ୟତଃ ଦୁଇଟି ଦିଗକୁ ମୁଖ କରି ବିଦ୍ୟା ଗ୍ରହଣ କରିବା ଅନୁପଯୁକ୍ତ ଅଟେ ବା ତାହା ଶାସ୍ତ୍ରର ବିରୋଧ ଅଟେ। ପ୍ରଥମତଃ ପଶ୍ଚିମ ମୁଖ ହୋଇ ପାଠ ପଢ଼ନ୍ତୁ ନାହିଁ। ଦ୍ୱିତୀୟତଃ ଦକ୍ଷିଣ ମୁଖ ହୋଇ ପାଠ ପଢ଼ନ୍ତୁ ନାହିଁ। ଯଦି ଆପଣଙ୍କର ପିଲା ପଶ୍ଚିମ କିମ୍ବା ଦକ୍ଷିଣକୁ ମୁଖ କରି ପାଠ ପଢ଼ୁଥାଏ, ତେବେ ସେଥିରୁ ତାକୁ ବିରତ ହେବାକୁ କୁହନ୍ତୁ ଏବଂ ପୂର୍ବ ଓ ଉତ୍ତର ଦିଗକୁ ମୁଖ କରି ପାଠ ପଢ଼ିବା ପାଇଁ ପରାମର୍ଶ ଦିଅନ୍ତୁ। ଯଦି ଆପଣ ପିଲାର ସେପାରେଟ୍ ରୁମ୍ କରିଥାନ୍ତି ବା ପିଲାର ଷ୍ଟଡି ରୁମ୍ ଆପଣ କରିଥାନ୍ତି, ତେବେ ଗୃହର ଉତ୍ତର ପୂର୍ବ ଦିଗରେ ଷ୍ଟଡି ରୁମ୍ କରିବାକୁ ଚେଷ୍ଟା କରନ୍ତୁ, ନଚେତ୍ ଉତ୍ତର ଦିଗରେ, ନଚେତ୍ ପୂର୍ବ ଦିଗରେ। ଯଦି ଉତ୍ତର ଏବଂ ପୂର୍ବ ଦିଗରେ ସ୍ଥାନ ନଥାଏ, ତେବେ ଉତ୍ତର ପୂର୍ବ କୋଣ, ଐଶାନ୍ୟ କୋଣରେ ପିଲାର ଷ୍ଟଡି ରୁମ୍ କରିବାକୁ ଚେଷ୍ଟା କରନ୍ତୁ। ସଦାସର୍ବଦା ପିଲାର ଯେଉଁ ପାଠ୍ୟ ପୁସ୍ତକ ଦକ୍ଷିଣ ପଶ୍ଚିମ ଦିଗରେ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କ ପିଲାଟି ମେଧାବୀ ହେବ ଏବଂ ଶିକ୍ଷା କ୍ଷେତ୍ରରେ ଆପଣଙ୍କ ପିଲାଟି ନିଶ୍ଚିତ ଭାବରେ ଉନ୍ନତି କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପିଲାଟି ଯଦି ଛୋଟ ହେଇଥାଏ, 5 ବର୍ଷରୁ 12 ବର୍ଷ ପର୍ଯ୍ୟନ୍ତ ହେଇଥାଏ, ତେବେ ଆପଣଙ୍କ ପିଲାଟି ପାଠ ପଢ଼ିବା ସମୟରେ ମା ଜଗତଜନନୀ ସରସ୍ୱତୀଙ୍କର ଧ୍ୟାନ, ବନ୍ଦନା, ସ୍ତୋତ୍ର ବା ନମସ୍କାର କରି ବିଦ୍ୟାରମ୍ଭ କରିବାକୁ ପରାମର୍ଶ ଦିଅନ୍ତୁ ଏବଂ ତ୍ରିଶକ୍ତି ତ୍ରିଦେବ ମହାନୀଳ ସରସ୍ୱତୀ ଯନ୍ତ୍ର ଧାରଣ କରିବାକୁ ପରାମର୍ଶ ଦିଅନ୍ତୁ।
ଆପଣଙ୍କ ପିଲାଟି ଯଦି ବିଦ୍ୟାଳୟ କିମ୍ବା ବିଶ୍ୱବିଦ୍ୟାଳୟର ପାଠ୍ୟକ୍ରମ ଭିତରେ ଥାଏ, ତେବେ ପିଲାଟିକୁ ପ୍ରତ୍ୟେକ ଦିନ ନୀଳ ସରସ୍ୱତୀ ମନ୍ତ୍ର ପାଠ କରିବାକୁ କୁହନ୍ତୁ ଏବଂ ନୀଳ ସରସ୍ୱତୀ ଯନ୍ତ୍ର ଧାରଣ କରିବାକୁ କୁହନ୍ତୁ। ଯଦି ଆପଣଙ୍କ ପିଲାର ଜନ୍ମକୁଣ୍ଡଳୀରେ ବୁଧ ମଜବୁତ ଥାନ୍ତି, ତେବେ ପିଲାଟି ଶିକ୍ଷା କ୍ଷେତ୍ରରେ ଉନ୍ନତି କରିଥାଏ। ଯଦି ଆପଣଙ୍କ ପିଲାର ଜନ୍ମକୁଣ୍ଡଳୀରେ ବୁଧ ୱିକ୍ ଥାନ୍ତି, ତେବେ ପିଲାଟି ଶିକ୍ଷା କ୍ଷେତ୍ରରେ ସେତେ ପରିମାଣର ଡେଭଲପମେଣ୍ଟ କରିପାରେ ନାହିଁ। ତେଣୁ ପିଲାଟିର ଭାଗ୍ୟ ଶିକ୍ଷା କ୍ଷେତ୍ରରେ କିପରି ଅଭିବୃଦ୍ଧି ଘଟିବ, ସେଥିପାଇଁ ସଦାସର୍ବଦା ଯତ୍ନବାନ ହୁଅନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।